ମିଳିବ ସମସ୍ତ ରାଜସ୍ୱ ସୁବିଧା। ରାଜସ୍ୱ ସୁବିଧା ଯୋଗାଇ ଦେବା ପାଇଁ ଏକ ଆପ୍ ଲଞ୍ଚ କରିଛନ୍ତି ରାଜ୍ୟ ସରକାର, ଯାହା ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହି ଇ ଆପ୍କୁ ଲଞ୍ଚ କରାଯାଇଛି ବା ଉନ୍ମୋଚିତ କରାଯାଇଛି ଏବଂ ବର୍ତ୍ତମାନ ଛୋଟ ମୋଟ ଜମିଜମା ସମ୍ବନ୍ଧୀୟ କାର୍ଯ୍ୟ ପାଇଁ ବା ରାଜସ୍ୱ ସମ୍ବନ୍ଧୀୟ କାର୍ଯ୍ୟ ପାଇଁ ଆଉ ରାଜସ୍ୱ କାର୍ଯ୍ୟାଳୟକୁ ବାରମ୍ବାର ଦୌଡ଼ିବାକୁ ପଡ଼ିବ ନାହିଁ। ଜମି ଜମା ରେଜିଷ୍ଟ୍ରେସନ ପାଇଁ ବି ଏହି ଆପ୍ ମାଧ୍ୟମରେ ସ୍ଲଟ୍ ବୁକିଂ କରାଯାଇପାରିବ, ଯାହା ସୂଚନା ସାମ୍ନାକୁ ଆସୁଛି ଯେ କି ମୋବାଇଲରେ ମିଳିବ ସମସ୍ତ ରାଜସ୍ୱ ସେବା। ରାଜସ୍ୱ ସେବା ପାଇଁ ଆସିଛି ଏକ ଇ-ରେଜଷ୍ଟ୍ରେସନ ଆପ୍। ଏହି ଆପ୍କୁ ଆଜି ଉନ୍ମୋଚିତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥର ଘରେ ବସି ଲୋକ ପାଇପାରିବେ ସମସ୍ତ ରାଜସ୍ୱ ସଂକ୍ରାନ୍ତୀୟ ସୁବିଧା। ଏବେ ଜମିଜମା ପଞ୍ଜୀକରଣ ପାଇଁ ମଧ୍ୟ ଅନଲାଇନରେ ସ୍ଲଟ୍ ବୁକିଂ କରିହେବ। ଛୋଟ ଛୋଟ କାମ ପାଇଁ ଆଉ ରାଜସ୍ୱ ବିଭାଗକୁ ବାରମ୍ବାର ଦୌଡ଼ିବାକୁ ପଡ଼ିବ ନାହିଁ। ଏହା ପୂର୍ବରୁ ଯେତେବେଳେ ରାଜସ୍ୱ ଅଧିକାରୀମାନଙ୍କୁ ନେଇ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ସେଠାରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ପକ୍ଷରୁ ଏହି ଆପ୍ ନେଇ ମଧ୍ୟ ସୂଚନା ଦିଆଯାଇଥିଲା ଏବଂ କିଭଳି ଭାବେ ୟୁଜର ଯେଉଁମାନେ ରହିଛନ୍ତି ସେମାନଙ୍କର ଯେଉଁ ଏକ୍ସପିରିଏନ୍ସ, ସେମାନଙ୍କର ଅନୁଭବକୁ କିଭଳି ଭାବେ ବିକାଶ କରିହେବ ସେ ଦିଗରେ ରାଜ୍ୟ ସରକାର ଯୋଜନା କରୁଛନ୍ତି, ଅନେକ ଗୁଡ଼ିଏ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛନ୍ତି, ଏଭଳି କିଛି ସୂଚନା ଦିଆଯାଇଥିଲା, ଯାହାର ପ୍ରତିଫଳନ ଆଜି ଦେଖିବାକୁ ମିଳିଛି। କାରଣ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଇ-ରେଜଷ୍ଟ୍ରେସନ ଆପ୍ ଲଞ୍ଚ କରାଯାଇଛି, ଯାହା ସୂଚନା ରହିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ଏହାକୁ ଆଜି ଉନ୍ମୋଚିତ କରାଯାଇଛି। ଏବେ ଆଉ ଛୋଟ ମୋଟ ରାଜସ୍ୱ ସଂକ୍ରାନ୍ତୀୟ କାମ ପାଇଁ ରାଜସ୍ୱ ବିଭାଗକୁ ବା ବିଭାଗୀୟ କାର୍ଯ୍ୟାଳୟକୁ ଆଉ ଦୌଡ଼ିବାକୁ ପଡ଼ିବ ନାହିଁ। ଜମିଜମା ରେଜିଷ୍ଟ୍ରେସନ ପାଇଁ ବି ଏଠାରେ ପୂର୍ବରୁ ସ୍ଲଟ୍ ବୁକିଂ କରାଯାଇପାରିବ ଏହି ଆପ୍ ମାଧ୍ୟମରେ, ଇଏ ସୂଚନା ମିଳିଛି।